ବାଲେଶ୍ୱର ଜିଲ୍ଲା ବସ୍ତା ବାଇପାସ୍ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଶ୍ରଦ୍ଧାଳୁ କାଉଡ଼ିଆଙ୍କ ପାଇଁ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ସେବା ଶିବିର। ରାଧେ ରାଧେ କାଉଡ଼ିଆ ସଂଗଠନ ପକ୍ଷରୁ ଆୟୋଜିତ ଏହି ଶିବିରରେ ସୁବର୍ଣ୍ଣରେଖା ନଦୀରୁ ଜଳ ନେଇ ଚାଲି ଯାଉଥିବା ଭକ୍ତମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦିଆଯାଇଛି।
ମୁଁ ସୁରେନ୍ଦ୍ର ସେଠୀ। ଏ କାଉରିଆ ସଂଘର ପରିବାର ମାନେ ଶ୍ରାବଣ ମାସରେ ସବୁ କାଉରିଆ ଭାଇ ଭଉଣୀମାନେ ବା ଉପବାସ କରିଥାନ୍ତି। ତେଣୁ ହେଲା ବହୁତ ଦୂରରୁ ପାଣି ନେଇକି ଆସୁଛନ୍ତି ପାଣି ଢାଳିବା ପାଇଁ ଶିବ ମନ୍ଦିରରେ, ମାନେ ସୁବର୍ଣ୍ଣରେଖାରୁ। ତେଣୁ ହେଲା ଆମେ ସବୁ ସଂଘ ଭାଇମାନେ ଭାବିଲୁ ଯେ ଏଠି ଗୋଟେ ଅନୁଷ୍ଠାନ କରିକି ଏଇଠି ବସିବୁ, ତାଙ୍କର ସେବା ଟିକେ କରିବୁ।
ସେମାନଙ୍କୁ ଖାଦ୍ୟ, ପାନୀୟ ଏବଂ ଜରୁରୀକାଳୀନ ଔଷଧ ପ୍ରଦାନ କରାଯିବା ସହ ଉତ୍ତରୀୟ ଦେଇ ସମ୍ବୋଧିତ କରାଯାଇଛି।
ଇଏ ଏକ ମହତ କାର୍ଯ୍ୟ। ଏ ମହତ କାର୍ଯ୍ୟକୁ ସାଧୁବାଦ ଦେଉଛି, ଧନ୍ୟବାଦ ମଧ୍ୟ ମୁଁ ଦେଉଛି। ଯେଉଁ କାର୍ଯ୍ୟ କରାଯାଇଛି ସୁରେନ୍ଦ୍ର ବାବୁଙ୍କ ନେତୃତ୍ୱରେ ବା ସମସ୍ତଙ୍କର ସହଯୋଗରେ, ତେଣୁ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ଏ ଧାର୍ମିକ ପରିବେଶ ଭିତରେ ମୁଁ ଆସିକି ପହଞ୍ଚିଛି ଏବଂ ମୁଁ ଏଠି ଉପସ୍ଥିତ ହେଇଛି।
ଏହି ସେବା କାର୍ଯ୍ୟରେ ଶତାଧିକ ଯୁବକ ଓ ମହିଳା ସାମିଲ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏହି ଶିବିର ପରିଦର୍ଶନ କରି ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NTV।